କରିଦେଇଥାନ୍ତି ମ।
କେତେ ଡାଙ୍ଗ, କେତେ ସିମଟ ଗଦା ହେଇଛି, ଏଠି ଗୋଟେ ଜାଗା ଅଛି ଯେ ବାହାରିବ।
ହାଇ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ମୋ ମାମୁଁ ଝିଅ ଗୋଟେ ଆଉ ଜଣଙ୍କର ନିର୍ବନ୍ଧ ଅଛି। ଆଜି ଆମେ ଆମ ଝିଅର ମୋର ଯିବୁ। ଆଉ ସେଠି କ'ଣ ହେବ ଆଜି ତୁମକୁ ଦେଖେଇବି। ଆଉ ପ୍ଲିଜ୍ ସେଇ ଗରିବ ଭାଇଟାକୁ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଜି ଯିବା। ଆମେ ମାମୁଁ ଘର ଏରିଆରେ ଏଣ୍ଟ୍ରି କଲୁ। ଏରା ମାନେ ନଦୀ କରଟା ତାଙ୍କର, ମାନେ ଏଗୁରା ସବୁ ବନ୍ଧ ଗୁରା, ବନ୍ଧ କରେ କରେ ଆମେ ଯାଉଛୁ ତା ମାମୁଁ ଘର। ବାରିପଟେ ଆସି ପହଞ୍ଚିଗଲୁ। ଏଇଟା ମାମୁଁ ଘର ଆସି ପାଇଗଲୁ। ଦିନ ପରେ ଆମ ନଣ୍ଡାକୁ ଦେଖିଲି। ଆସୁନୁ ପୁଅ, ଚୁଟି କ'ଣ କଲୁ? ଚୁଟି କ'ଣ କଲୁ? କାହାକୁ? ମହାପ୍ରଭୁଙ୍କୁ ଦେଇଦେଲୁ ଚୁଟି ସବୁ ଯାକ। ଏ ନଣ୍ଡା ହେଇଯାଇଛି ଜାଣିଛୁ ନାଇଁ? କେମିତି ଦେଖା ଯାଉଛି ଜାଣିଛୁ? ଆରେ ଆରେ, ଆସୁନୁ। ହଁ, ନଣ୍ଡା ମତେ ଗୋଟେ ଦେ।
ନଣ୍ଡା ମଣିଷ, ନଣ୍ଡା ମଣିଷ।
ଦବୁନି?
କନୁ।
ଦବୁନି?
ମୋ ପଇସା କୋଉଠୁ ଆଣିଲୁ କିରେ?
ପିଇଦେବି ସବୁ ଯାକ, ସବୁ ଯାକ ପିଇଦେବି। ଏଟା ମତେ ଦେଇକି ଯା, ମାମୁଁ ପିଇବନି। ଚୁଟିଟା କ'ଣ କଲ? ଠାକୁରକୁ ଦେଇଦେଲ। ହେଲା ମୋ ଭାଣିଜୀ, ଆପଣ ପୂର୍ବ ଭିଡ଼ିଓ ଦେଖିଦେବେ। ଦେଖ, ଆଉ ଚୁଟି ପକେଇ ତା ନଣ୍ଡା ହେଇଯାଇଛି। ଆମ ପଟକୁ ଯାଇଥିଲେ ସାମ୍ବୁରୁ ଚୁଟି ପକେଇବାକୁ। କଣ ଖାଉଛ? ଅଙ୍ଗୁର ଖାଉଛ? ହୁଁ। ଏ ଟିକିଏ ଚୁଟି ଅଛି, ଆଉ ସବୁ ଚୁଟି ଦେଇ ଦେଇଛ, ଆଉ ସବୁ ଚୁଟି ଦେଇ ଦେଇଛ। ହଁ, ପଛରେ ଦେଖି ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ବାଡ଼ ଖାଇଲା ଖାଇବାର।
ହଁ। କାଲି କଣ ମାମା ଆଇଛନ୍ତି? ମାମାକୁ ବାବା ଆସିଲେ କାଲି? କାଲି ନା ପରଦିନ ଆଇଲ? ପରଦିନ। ହୁଁ, ମାଉସୀର ନିର୍ବନ୍ଧ ନୁହଁ? କୋଉ ମାଉସୀର? କୋଉ ମାଉସୀର?
ମାଉସୀର।
ଗଙ୍ଗା ମାଉସୀ।
ଗଙ୍ଗା ମାଉସୀର।
ଗଙ୍ଗା ମାଉସୀର ନିର୍ବନ୍ଧ ଆଜି ନୁହଁ? ଓହୋ, ଇଆଲୋ ସାନ ବଡ଼ ଚୁଟି ଲୋ, ଏଇଟାକୁ ବଡ଼ ଚୁଟି ହେଇଯାଇଛି। ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡ। ଓହୋ, ଏ ନଣ୍ଡା ଦିଟା କଣ କରୁଛ? ଆଉ କୁଆଡ଼େ ଯାଉଛ? ହଁ, ତମେ ଟିକେ କହିଦେଲ ଆପଣ। ଭଣଜା। ଓହୋ, ବସ ବସ, ଏଥିରେ ବସ ବସ ବସ। ତୁମେ କୋଉଠି ଅଛ? ହଁ, ଆପଣ କେମିତି ଅଛନ୍ତି? ଏଇଠି ବସ, ଏଇଠି ବସ। ତୁମ ମାମୁଁ ଚ୍ୟାନେଲକୁ ଲାଇକ୍ କର, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ଆଉ ଭିଡ଼ିଓକୁ ସେୟାର କର। Like, comment, share, subscribe. ଏଇ ନଣ୍ଡାଟା ହେଲା ମୋ ଭଣଜା, ଏଇ ନାଣ୍ଡିଟା ହେଲା ଭାଣିଜୀ। ଆଉ ଭଣଜା ଆସିଲୁ ଏଇଟା ଆମେ ନିର୍ବନ୍ଧ, ଗଙ୍ଗା ମାଉସୀର ନିର୍ବନ୍ଧ ଅଛି କହିଦିଅ। ଗଙ୍ଗା ଏଇ ଯୋଉ ମାମୁଁ ଆସିଛନ୍ତି, ଆମେ ତାଙ୍କ ସହିତ ଖେଳୁଛୁ।
ତମେ କଣ ଖାଇଛ?
ମୁଁ ଭାତ, ଡାଲି, ଆଳୁ ଭଜା, ଶାଗ ଆଉ ବିସ୍କୁଟ।
ତମେ?
ମୁଁ ଭାତ, ପଖାଳ।
ପଖାଳ ଭାତ। ତମେ? ହଁ, ଭାତ ଖାଇଛ। ତରକାରୀ କଣ? ତୁମ ବସ, ଖେଳିବ। ଗୁଗୁ, ତମ ପଛପଟେ କିଏ? କୋଉ ମାଉସୀ ଉପରେ ବଇଛ? ମାନସୀ ମାଉସୀ। ପାଲୁ, କୋଉ ମାଉସୀ? ମାନସ ମାମୁଁ, ମାନସୀ ମା ଯୋଉ ମାଉସୀ। ହଁ, ଆସିବନି ମୋ ପାଖକୁ? ହଉ, ମାଉସୀ ବାବୁ ଗଲା, ମାମୁଁ ପାଖକୁ କିଏ ଆସିବ? ମୋ ପାଖକୁ କିଏ ଆସିବ? ଗାଡ଼ିରେ କିଏ ଯିବ? ଗାଡ଼ିରେ ମୁଁ ଗାଡ଼ି ନେଇକି ଯିବି, କିଏ ଯିବ?
ଭଣଜା କହୁଛି ମୁଁ ଯିବି, ଭାଣିଜୀ କହୁଛି ମୁଁ ବି ଯିବି। ମୁଁ କାହାକୁ ନେବି ଭାବୁଛି। ଦେଖିଲା ସେ 2 ଜଣ ଆଗକୁ ନେଇକି ଯିବି ଆଉ।
କିଏ ଗାଡ଼ିରେ ଯିବ? ମୋ ଗାଡ଼ିରେ ଯିବ? ସମସ୍ତେ ଯିବ? କୁଆଡ଼େ ଯିବା କୁହ? କୁଆଡ଼େ ବୁଲିବାକୁ ଯିବା କୁହ? ଭଲ ଜାଗା କୁଆଡ଼େ ଯିବା? ନରସିଂହପୁର। କାଲି ତମେ ନିଜେ ବାଇଗଣୀ ପୁରୀ ଯିବା। ତମେ ଆଉ ଯିବା କଙ୍କଡ଼ା ବୁଲି। ତିନି ଜଣ ଆଗକୁ ନେଇକି ଯିବି ଆଉ ଉପର ବଳି ଯିବା। ଏଇନୁ ଖରା ହେଇଛି। ନଣ୍ଡା ମୁଣ୍ଡିଆକୁ କାଟିବ ନୁହଁ? ଦିଟା ନିଜ ମୁଣ୍ଡକୁ ହାତ ମାରିବ, ଚୁଟି କାହିଁ? ଚାଲ ହରି, ଚାଲ ଦାଣ୍ଡ ଉଠ। ଆସ, ମୁଁ ଯାଉଛି, ମୁଁ ଯାଉଛି। ହଁ, ଯିବ ହରି, ଚାଲ ଚାଲ ହରି।
ଝିଅର ନିର୍ବନ୍ଧ ଅଛି ନା, ତା ପାଇଁ ରୋଷେଇ ଫୋଷେଇ ସବୁ ଚାଲିଛି, ଭୋଜି ହେଉଛି, ଗେଷ୍ଟ ମାନେ ଆସିବେ ଖାଇବେ ବୋଲି, ତାଙ୍କ ପାଇଁ ରେଡ଼ି ହେଉଛି ସବୁ।
ରେଡ଼ି।
ଭାଇର ମୋର ପାଣି ବୋହୁଛୁ। ଦେଖିଲେ ଆସି କୂଅରେ ଆସିକି ପାଣି ବହୁତ ତଳେ ଅଛି, ବହୁତ ବାଟରେ।
ପାଣି ବୁହା ଚାଲିଛି, ଭାଇର ମୋର ନେଇକି ଯାଉଛୁ। ହାତ କଣ ହେଇଗଲା, ହାତ କଣ ହେଇଗଲା?
ଭାଇର ମୋର ପାଣି ବୋହିବା ଟାଇମ୍ରେ, ଏଇ ଟାଇମ୍ରେ ଗେଷ୍ଟ ସବୁ ଆସିଛନ୍ତି ହେରି, ଆସିକି ସବୁ ବସିଛନ୍ତି। ଅବିକା ତାଙ୍କୁ ଚର୍ଚ୍ଚା କରିବା ପାଇଁ ମାଇଁ ସେପଟ ଘରକୁ ଯାଇଛନ୍ତି ଥଣ୍ଡା ଫଣ୍ଡା ଆଣିକି ଦେବେ ବୋଲି। ମୋତେ ବି ମାଇଁ କହିଲେ ଥଣ୍ଡା ଆଣିବାକୁ ଦବାକୁ, ମୁଁ ସେପଟ ଘରକୁ ଆସିଲି ହେରି।
ପ୍ଲେଟ୍ ଆଣ ଆଉ ଗୋଟେ।
ପୂର୍ବରୁ ଆଗୁଆ ଠିକ କରିଦେବ ନହେଲେ ଏଇ ଘରେ ତ ବସେଇଥାନ୍ତୁ।
କରିଦେଇଥାନ୍ତି ମ।
କେତେ ଡାଙ୍ଗ, କେତେ ସିମଟ ଗଦା ହେଇଛି, ଏଠି ଗୋଟେ ଜାଗା ଅଛି ଯେ ବାହାରେ।
ମାନେ ସାଲଡ଼ ଛଡ଼ଉଛନ୍ତି, କାଟୁଛନ୍ତି କାକୁଡ଼ି, ଟମାଟୋ, ଗାଜର।
ରୋଷେଇ ସବୁ ସରିଯାଇଥିଲା, ଖାଲି ସାଲଡ଼ଟା ଥିଲା ବାକି, ଏଇଟା ବି ଶେଷରେ କଲୁ ଆମେ। ସେଇ ଟାଇମ୍ କେତେ ଜୋରସେ ପବନ ହେଉଥିଲା ଯେ ଆମେ ଭାବିଲୁ ବର୍ଷା ହେବ ବୋଲି। ଥିଲା ମେଘ ଖାଲି ଢାଙ୍କିକି ରଖିଥିଲା, ମେଘ ଉଠେଇକି। ଅବିକା ମାନେ ବର୍ଷା ହେଇନି, ଖାଲି ସେଇଭଳିଆ ମେଘୁଆ ପାଗ ଦେଇକି ଜୋରସେ ପବନ ହେଉଥିଲା। ଏମିତିଆ ପାଗରେ ମୋତେ ଟିକେ ବୁଲିବାକୁ ଭଲ ଲାଗେ, ପବନ ଫବନ ଟିକେ ବାଡ଼ଉଥିବ, ସେଥିପାଇଁ ଛାତ ଉପରକୁ ଟିକେ ଆସିଲି ହେରି ଦେଖିବା ପାଇଁ।
ମୁଁ ବାହାରେ ପବନରେ ବୁଲୁଥିବା ବେଳେ ଭଣଜା ଆସିକି କହିଲା, ମାମୁଁ ମୁଁ ତମ ସହିତ ବୁଲିବି। ସେଥିପାଇଁ ତାକୁ ଧରିକି ଆସିଲି, ବାରିପଟେ ବୁଲଉଛି। ଦେଖ କି ପବନ ଯୋଉ ରେଟ୍ରେ ହେଉଛି, ସେ ଦେଖିକି ମୁଣ୍ଡକୁ ଆଡ଼ଉଛି। ଦେଖ କେମିତି
ପବନ ଯେଉଁ ରେଟ୍ରେ ହେଉଥିଲା, ଛାଡ଼ିବାର ନାଁ ନେଉନଥିଲା। ସେଥିପାଇଁ ଗେଷ୍ଟମାନଙ୍କୁ ଉପର ଘରେ ରୁମ୍ରେ ନେଇ ବସେଇ ଦେଇକି ଆସିଲୁ, ମାନେ ପିଣ୍ଡାଟାରେ ତାଙ୍କୁ ଖାଇବାକୁ ଦେବୁ ବୋଲି। ଅବିକା ବାଡ଼ା ବାଡ଼ି କରିସାରିଲା ପରେ ଆମ ପାଖକୁ ଏଠି ନେଇକି ଗଲୁ।
ସେଇ ଟାଇମ୍ରେ ଲାଇନ୍ଟା କଟିଯାଇଛି, ସବୁ କେତେ ଗରମରେ ବସିକି ଖାଉଛନ୍ତି। ବାହାରେ ଯେମିତିକା ପବନ ହେଉଥିଲା, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ସେଇ ଟାଇମ୍ ଲାଇନ୍ଟା ବି କଟିଯାଇଛି, ଗରମ ହେଉଛି ଇଆଡ଼ୁ। ଭିତରେ ସବୁ ଗାଁ ଘର ଭିତରେ ସବୁ ବସିକି ଖାଉଛନ୍ତି, ସବୁଭଳିଆ ଗରମ ହେଉଛି, ଝାଳ ନାଳ ସବୁ ବାହାରି ଗଲାଣି।
ଖାଇଦିଅ, ଖାଇଦିଅ ଗୋଳେଇକି।
ପୁରୁଖା ଲୋକ ଗୁଡ଼ା ବସିଛନ୍ତି ଆଉ। ଆରେ ରଘ କୁଆଡ଼େ ଯାଇଛି କିରେ?
ରଘୁଆ କାଇଁ ଦେଖାଯାଉନି?
ଆଉ
ଲକି।
ଏ।
ନା।
ଗେଷ୍ଟ ସବୁ ଗଲା ପରେ ଆମେ ଭାଇ ଭଉଣୀ ସବୁ 4ଟା ବେଳେ, ମାନେ ଉପରଓଳି ଯାଇଥିଲୁ ଆଣିବାକୁ ଗୁପଚୁପ୍ ଖାଇବୁ ବୋଲି। କାରଣ ସେ ତାର ଶାଶୁଘର ପଳେଇବ ନା, ସେଥିପାଇଁ ଲାଷ୍ଟ ଟିକେ ପାଳନ କରିଦେଉଥିଲୁ ଗୁପଚୁପ୍ ଖାଇବାକୁ। ମୁଁ ଯେତେବେଳେ ଯୁଆଡ଼େ ଯାଏ କିମ୍ବା ମୋର ମାନେ ଯେଉଁଠି ରୁହେ, ନଣ୍ଡା ଭଣଜା ଭାଣିଜୀ ସେ ଦୁଇଟା ମୋ ପଛେ ପଛେ ଆସିଥିବେ, ଆଉ ମାମୁଁ କୁଆଡ଼େ ଗଲେ ବୋଲି। ଏଇଟା ହେଲା ବଡ଼ କଥା, ମାନେ ଭାଣିଜୀ ଦୁଷ୍ଟ ହୁଅନ୍ତି ସେ, କିନ୍ତୁ ଆଜି ଶାନ୍ତିରେ ବସିକି ଆରାମସେ ଗୁପଚୁପ୍ ଖାଉଛନ୍ତି ଆମ ଝିଅ ନାଣ୍ଡି। ଇଏ ହେଲା ମୋ ଭାଇ, ମାନେ ମାମୁଁ ପୁଅ ଭାଇ। ଇଏ ମାନେ ଫର୍ଣ୍ଣିଚର ମିସ୍ତ୍ରୀ। ଇଏ ସବୁ ମାନେ କାମ ଟୋଟାଲ ଜାଣିଛି, ମାନେ ନିଜେ ଡାଳି ଫାଳି କରିକି ନିଜେ ସବୁ କରୁଛି। ପ୍ଲେନ୍ କାମଠୁ ଧରିକି ମାନେ ଟୋଟାଲ କାମ ତାକୁ ଜଣା। ଆପଣମାନେ ଯଦି କେହି ଚାହାନ୍ତି ଅର୍ଡ଼ର ଦେବାକୁ, ତାହେଲେ ମୁଁ କଣ୍ଟାକ୍ଟ ନମ୍ବରଟା ମୁଁ ସ୍କ୍ରିନ୍ ଉପରେ ସେୟାର କରିଦେଉଛି, ଆପଣ କଣ୍ଟାକ୍ଟ କରିପାରିବେ। ମାନେ ଟୋଟାଲ ଭାଇକି ସବୁ କାମ ଜଣା।